ଆଶ୍ଚର୍ଯ୍ୟ ହେଲେ ବି ଘଟଣାଟି ସତ। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 2 ବର୍ଷ ହେଲା ଦିନ ତମାମ ପୋଖରୀ ହିଡ଼ରେ ଛିଡ଼ା ହେଇ ରହୁଛନ୍ତି ଜଣେ ମହିଳା। ଦିନ ହେଉ ଅବା ରାତି, ଖରା ହେଉ ଅବା ବର୍ଷା, କାହାକୁ ଖାତିର ନାହିଁ, ଖୁଣ୍ଟ ପରି ଛିଡ଼ା ହୋଇ ରହୁଛନ୍ତି। ଆହୁରି ଜାଣି ଆଶ୍ଚର୍ଯ୍ୟ ହେବେ, 2 ବର୍ଷ ଧରି କେବେ ବି ମେଡିକାଲ ଯାଇନାହାନ୍ତି। ଏ ହେଉଛନ୍ତି ଗଞ୍ଜାମ ବେଲଗୁଣ୍ଠା ବ୍ଲକ କଇଠପଲ୍ଲୀ ଗ୍ରାମର ପ୍ରବାସିନୀ ନାୟକ। ଘର ପରିବାର ସବୁ ଅଛି, କିନ୍ତୁ ମାନସିକ ବିକାରଗ୍ରସ୍ତ ଯୋଗୁଁ ସବୁକିଛି ଛାଡ଼ିଦେଇ ଗାଁ ପୋଖରୀ ହୁଡ଼ାରେ ଖୁଣ୍ଟ ପରି ଦୀର୍ଘ 2 ବର୍ଷ ହେବ ଛିଡ଼ା ହୋଇ ରହୁଛନ୍ତି ପ୍ରବାସିନୀ। ଖାଲି ସେତିକି ନୁହେଁ, ମାନସିକ ବିକାରଗ୍ରସ୍ତ ହେବାରୁ ସ୍ୱାମୀ ପର କରିଦେବା ପରେ ଝିଅ ସହିତ ନିଜ ବାପ ଘର ଗାଁରେ ରହୁଛନ୍ତି। ଝିଅ କଲେଜରୁ ଫେରିଲେ ମାକୁ ଖାଇବା ପାଇଁ ଡାକିବାକୁ ପୋଖରୀ ତୁଠକୁ ଯାଏ। କେତେବେଳେ ଝିଅର କଥା ମା ଶୁଣେ ତ କେତେବେଳେ ଠେଲି ଦେଇ ଦିନକୁ ଥରେ ଖାଇଲେ ଆଉ ଖାଇନଥାନ୍ତି। କଷ୍ଟ କ'ଣ ଜାଣନ୍ତିନି। କେବେ କେବେ ଦିନସାରା ଓ ଅଧ ରାତି ପର୍ଯ୍ୟନ୍ତ ତ ଏମିତି ଛିଡ଼ା ହୋଇ ରହିଥାନ୍ତି। ମୁହଁକୁ ଏପରି ଭାବରେ କପଡ଼ାରେ ଢାଙ୍କି ରଖୁଛନ୍ତି ଯେ ତାଙ୍କ ମୁହଁକୁ ଆଜିଯାଏ ଗାଁର ସ୍ତ୍ରୀ ଲୋକମାନେ ମଧ୍ୟ ଦେଖିନଥିବା କହିଛନ୍ତି। ମୁଖ୍ୟ ରାସ୍ତା କଡ଼ରେ ଏମିତି ଠିଆ ହୋଇଥିବା ବେଳେ ରାସ୍ତାରେ ଯାଉଥିବା ନୂଆ ଲୋକ ରାତିରେ ଭୂତ ବୋଲି ଭାବି ଡରି ଯାଇଥାନ୍ତି। ମନେ ମନେ ଗୁଣୁ ଗୁଣୁ ହୋଇ କ'ଣ ସବୁ କଥା ହୋଇଥିବା ଦେଖିବାକୁ ମିଳୁଛି। ପ୍ରଶ୍ନ ପଚାରିଲେ ଗ୍ରହଣ ହିଁ କରନ୍ତିନି। ପ୍ରବାସିନୀଙ୍କ ଏପରି ଅବସ୍ଥା ପ୍ରକୃତରେ ଭିନ୍ନ ଦାରିଦ୍ର୍ୟ କାରଣରୁ ଅଧିକ ଚିକିତ୍ସା ମଧ୍ୟ କରାଇ ପାରିନାହାନ୍ତି।
ମା, ଆପଣଙ୍କ ନାଁଟା?
ଝୁନୁ ନାୟକ।
ଗାଁ?
କଇଠପଲ୍ଲୀ।
କ'ଣ କହିବେ, ଯୋଉ ଗୋଟେ ମା ରହିଛନ୍ତି, ଇଏ ସବୁ ପୋଖରୀରେ ଖାଲି ଠିଆ ହେଇଥାଉଛନ୍ତି ପୋଖରୀ ହିଡ଼ରେ, କେତେ ବର୍ଷ ହେଲା ଠିଆ ହେଇଥାଉଛନ୍ତି? ତାଙ୍କ ନାଁ କ'ଣ?
ତା ନାଁ ପ୍ରଭାସିନୀ, ପ୍ରଭାସିନୀ ନାୟକ। ଆଉ 2 ବର୍ଷ ହେଲା ଏମିତି ଏକା ମୁଣ୍ଡ କାମ ଦେଉନି, ବନ୍ଧୁଡ଼ା ଯାଇ ଠିଆ ହେଇକି ରହୁଛନ୍ତି। ଆଉ ତାଙ୍କ ଝିଅ ଡାକିଲେ ଏକା ଖାଇବେ, ଝିଅ ଦେଲେ ଏକା ପାଣି ପିଇବେ। ଏମିତି ଏକା ଠିଆ ହେଇକିରି ବର୍ଷାରେ ହେଲେ ସେମିତି ତିନ୍ତିକା ରହିବ, ଭେଜି ଭେଜିକିରି ଏକା। ହଁ।
ତାଙ୍କ ଘରେ କିଏ କିଏ ଆଉ ରହୁଛନ୍ତି?
ଘରେ ଭାଇ, ଭାଉଜ, ବଡ଼ ନାନୀ ଏମିତି ରହୁଛନ୍ତି, ତାଙ୍କ ଝିଅ। ଆଉ ପଇସା ପତ୍ର ନ ହେବାକୁ ଏମିତି ନ ଦେଖେଇ ପାରୁନାହାନ୍ତି, କିଛି ନାହିଁ, ଆଉ ଅଭାବ ଯୋଗୁଁ। ଆଉ 2 ବର୍ଷ ହେଲା ଏବେ ଏମିତି ଖାଉନାହାନ୍ତି, ପିଉନାହାନ୍ତି, ଏମିତିଆ ଯାଇକି ବନ୍ଧୁଡ଼ା ରହୁଛି।
କେତେ ବର୍ଷ?
କେତେବେଳେ ମନ ପାଇଲେ 4ଟା ବେଳକୁ ଆସିବ ଖାଇବାକୁ, କେଉଁଦିନ 3ଟା ବେଳକୁ ଆସିବ। ହଁ, ରାତି 12ଟା 11ଟା ପର୍ଯ୍ୟନ୍ତ ସେମିତି ଠିଆ ହେଇକି ରହୁଥିବ। ଘରଟା ଯାକ ଡାକି ଗଲେ ହେଲେ ଆଉ ଆସିବନି।
ଆଚ୍ଛା, ଖିଆ ପିଆ କେମିତି କରୁଛନ୍ତି ଆଉ?
ତାଙ୍କ ଝିଅ ଦେଲେ ଏକା ଖାଇବ, ଖାଉଛି। କେଉଁ ଯୋଡ଼ିଏ ପରେ ଖାଇ ଦେଇକିରି ଆସେ, ପଳଉଛି ସାଙ୍ଗେ ସାଙ୍ଗେ।
କୋଉଠି ବାହା ହେଇଛନ୍ତି?
ବାଲିପଦର।
ଏବେ ଏଇଠି ଆସିକିରି?
ତାଙ୍କର ପିଲା ଛୁଆ କେତେ?
ତାଙ୍କର 4ଟା।
ଚାରିଟା ଝିଅ?
ଏ 3ଟା ଝିଅ, 2ଟା ପୁଅ ଗୋଟେ। ଝିଅ ଶାଶୁଘର ଯାଇକିରି 2ଟା ଝିଅ ହେଲାଣି। ଆଉ ବଡ଼ ପୁଅଟା କୁଆଡ଼େ ବାହାରେ କାମ କରୁଛି। ଆଉ ତାଙ୍କ ସ୍ୱାମୀ ଏମିତି ମୂଲ ଖଟୁଛନ୍ତି। ଆଉ ଏ ଝିଅଟାକୁ ଏଇଠି ରଖି ଆଙ୍କର ପଢ଼ାପଢ଼ି କରୁଛନ୍ତି ଆଉ।
ସ୍ୱାମୀ ଏବେ ଆଉ ନେଉନାହାନ୍ତି?
ନାଇଁ, ଗାଳି ତ କରୁଛି ଆଉ।
କ'ଣ ହେଲେ ଆଙ୍କ ସୁବିଧା ହେଇଥାନ୍ତା ଆଉ କ'ଣ?
ଏମିତି ଯଦି ସରକାର ଯଦି ସହଯୋଗ ଦେବ, ଦେଇତେ ବେଲେ ପଇସା ପତ୍ର ଟିକେ ଦେଖା ଦେଖି କରିଥାନ୍ତେ ଆଉ।
ଶୋଇନା କେତେ ବର୍ଷ ଶୋଇନାହାନ୍ତି?
ଏମିତି ତାଙ୍କର ଯଦି ଘର ଦେଖିବେ, କବାଟ ଘର ଦେଇଦେବେ ବୋଲେ ସେ କେତେବେଳେ ଶୋଉଥିବ କି କ'ଣ ଆମେ କିଛି ଜାଣିନୁ। ତାଙ୍କର ହେଲେ କହୁଛନ୍ତି ସେ କେତେବେଳେ ଶୋଉଛି ଆମେ କିଛି ଜାଣିନୁ। କବାଟ।
ଝିଅ ତ ନା?
ବର୍ଷାରାଣୀ ନାୟକ, ଗ୍ରାମ କଇଠପଲ୍ଲୀ।
କ'ଣ କହିବ, ଏ ଯୋଉ ପୋଖରୀ ହିଡ଼ରେ ଠିଆ ହେଇଥାଉଛନ୍ତି, ସେ କ'ଣ ହେବେ, କେମିତି ରହୁଛନ୍ତି?
ମମି ହେବେ। ସେଇ 2 3 3 4 ବର୍ଷ ହେଲା ଏମିତି ଏକା ହେଉଛି। ଆଉ ଦେଖେଇଲେ ହେଲେ କେତେ ଆଡ଼େ ଦେଖା ହେଇଗଲାଣି, କରେଣ୍ଟ ବି ମଧ୍ୟ ଦିଆହେଇଥିଲା, ଆଉ ଧରିଲାନି କିଛି ନାହିଁ। ଏମିତି ଏକା 2-3 ମାସ ହେଲା ଠିଆ ହେଇକି ରହୁଛି।
ତମ ପରିବାରରେ ଆଉ କିଏ କିଏ ରହୁଛ?
ମାମୁଁ, ମାଇଁ, ବଡ଼ମା ସବୁ ଏମିତି ରହୁଛୁ ଆଉ।
ତ କେମିତି ଚଳୁଛ ଏବେ, କ'ଣ ରହିଛି? ଆଉ ବାପା କେମିତି କୋଉଠି ରହୁଛନ୍ତି?
ବାପା ଆମ ଗାଁରେ ରହୁଛନ୍ତି।
କୋଉ ଗାଁ?
ବାଲିପଦର।
ହଁ, ଏବେ ତମ ଅଜା ଘରେ ରହୁଛ ଏଠି?
ହଁ।
ତ ଏଠି କେମିତି ଚଳ ପ୍ରଚଳ କେମିତି ହଉଛ? ତୁ ପାଠ ପଢୁଛୁ, କ'ଣ ପାଠ ପଢୁଛୁ?
ମୁଁ +2 ସେକେଣ୍ଡ ଇୟର।
କୋଉଠି ପଢୁଛୁ?
ଗୋବରା ଉମେଶ କଲେଜ।
ତ କେମିତି ସବୁ ପଢୁଛ, କେମିତି ସବୁ ରୋଜଗାର କେମିତି ହଉଛି?
ରୋଜଗାର ଆଉ ସେମିତି ଏକା ମାମାର ଆଣିଲେ ସବୁ ଏମିତି।
ବୋଉଙ୍କର ଯୋଉ ହେଲା ହଠାତ୍ କେବେଠୁ ହେଲା, ଆଉ ତ ସେତେବେଳେ କେତେ ବର୍ଷ ହେଇଥିଲା, କେମିତି?
ମୁଁ ଛୋଟବେଳୁ ଆଗ ମୋ ବୋଉ ବାୟାଣୀ ହେଲାଣି।
ତ ବନ୍ଧ ଗୁଡ଼ାରେ କାହିଁକି ସେ ଠିଆ ହେଇଥାଉଛନ୍ତି?
ବନ୍ଧୁଡ଼ା ସେ ସଦାବେଳେ ସେମିତିଆ ଠିଆ ହେଉଛି, ଆଉ କ'ଣ ପାଇଁ ତ।
ତ ଆଉ ଖିଆ ପିଆ କେମିତି କରନ୍ତି?
ମୁଁ ଦେଲା ଖିଆ ପିଆ ସବୁ କରୁଛି।
କେତେବେଳେ କେତେବେଳେ ଖାଆନ୍ତି?
ଗୋଟେ ଥର ଏକା ଖାଉଛି, ଯେତେବେଳେ 3ଟା 4ଟା ବେଳକୁ, କେଉଁଦିନ 12ଟା ଘଣ୍ଟେ ବେଳକୁ ଏମିତି ଆଉ।
ତୁ ଡାକିକି ଆଣୁଛୁ?
ହଁ।
ପୁଣି ଖାଇସାରିବା ପରେ ସେଠିକି ପଳାନ୍ତି?
ହଁ।
ତ କ'ଣ କହିବାକୁ ଚାହିଁବ, କ'ଣ ହେଲେ ଭଲ ହୁଅନ୍ତା?
କ'ଣ ହେଇଥିଲେ ବୋଲେ ଆଉ
କ'ଣ ନିବେଦନ ରଖୁଛ ସରକାରଙ୍କ?
ସରକାର।
ସରକାର ଯଦି ନେଇକି ଦେଖେଇଥାନ୍ତେ କି ଏମିତି ସବୁ ହେଇଥିଲେ ଯଦି ଭଲ ହେଇତା ଆଉ।
ହଁ, ସରକାରଙ୍କ ତରଫରୁ ଯଦି ସାହାଯ୍ୟ ସହଯୋଗ।
ହଁ।
କହ।
ସରକାର ତରଫରୁ ଯଦି ସାହାଯ୍ୟ ସହଯୋଗ ମିଳିଥିଲେ ଭଲ ହେବ।
ଚିକିତ୍ସା ହେଇପାରନ୍ତା ନାଇଁ?
ହଁ।
କୌଣସି ଚିକିତ୍ସା ବ୍ୟବସ୍ଥା ହେଲେ ହୁଏତ ପୂର୍ବ ଅବସ୍ଥାକୁ ଫେରି ଆସିପାରନ୍ତେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। Bureau report, Jyotiprabha news.